ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ରୋଷେଇ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଦୋକାନରେ ମିଳୁଥିବା ପିଆଜି ଆପଣମାନେ କ'ଣ କେମିତି ଘରେ ବନେଇବେ, ଆସନ୍ତୁ ଜାଣିବା। ଆଉ ପିଆଜିଟିକୁ ତ ଆପଣମାନେ ଦେଖୁଛନ୍ତି କେତେ ସଫ୍ଟ ହେଇଛି, କେତେ ମୁସମୁସିଆ ହେଇଛି। ଆପଣମାନେ ନ ଖାଇଲେ ବିଶ୍ୱାସ କରିପାରିବେ ନା। ଆଉ ପିଆଜି କଲର୍ଟା ବି ପୁରା ମସ୍ତ ଦେଖାଯାଉଛି। ଆକୁ ବନେଇବା ବହୁତ ଇଜି, ସେଥିପାଇଁ ଆପଣମାନଙ୍କୁ ମୋର ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ବନେଇବା ପିଆଜି। ପିଆଜି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପିଆଜ ନେଇଛି। ପିଆଜକୁ ପୁରା ଚୁନା ଚୁନା କରିକି କାଟି ନେଇଛି। ତାପରେ ମୁଁ ଏଇ ଛୋଟ ତାଟିଆରେ 2 ତାଟିଆ ବେସନ ନେଇଛି ଆଉ ଗୋଟେ ମୁଠା ଭୃସଙ୍ଗ ପତ୍ର ନେଇଛି। ଆକୁ ମୁଁ ଭଲସେ ଏବେ ଚକଡ଼ି ନେବି। ଏଥିରେ ମୁଁ ଟିକେ ବି ପାଣି ପକେଇନି, ଆପଣମାନେ ଭଲସେ ଦେଖନ୍ତୁ। ଏଇ ପିଆଜ ଆଉ ବେସନକୁ ଭଲସେ ଚକଡ଼ି ଚକଡ଼ି ସେଇଥିରୁ ମୁଁ ପାଣି ବାହାର କରିବି, ତ ଯେମିତିକି ବେସନଟା ଆମର ପୁରା ମେଞ୍ଚା ମେଞ୍ଚା ହେବ। ଆପଣମାନେ ଦେଖନ୍ତୁ, ଏଇପରି ଭାବରେ ଯେତେବେଳେ ବେସନଟା ହେଇଯିବ, ତ ଆମର ପିଆଜିଟି ସେତେ ସଫ୍ଟ ହେବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଟିକିଏ ଖାଇବା ସୋଡ଼ା ଦେବେ। ଲଙ୍କାଟାକୁ ମୁଁ ପଛରେ ଏଥିପାଇଁ ପକେଇଲି, ଯେହେତୁ ମୁଁ ହାତରେ ଚକୁଡ଼ୁଛି ଆଉ ହାତଟା ପୋଡ଼ିବ, ସେଥିଲାଗି ମୁଁ ପଛରେ ପକେଇଲି। ତ ଆକୁ ସବୁ ପକେଇକି ଚକୁଡ଼ି ସାରିଲା ପରେ ହାତରେ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକା ଆକୁ ଚକୁଡ଼ିବେ। ଯଦି ଏଇଟା ପାଣିଆ ହେଇଗଲା, ତାହେଲେ ପିଆଜିଟି ଆମର ଜମା ଭଲ ହେବନି। ଏମିତି ପାଣି ଛିଞ୍ଚି ଛିଞ୍ଚିକା ଆପଣମାନେ ଚକୁଡ଼ିବେ ତାକୁ 5 ମିନିଟ୍। 5 ମିନିଟ୍ ଚକଡ଼ିଲା ପରେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବେ। 15 ମିନିଟ୍ ପରେ ମୁଁ ଏବେ ଆସିଗଲି ଗ୍ୟାସ୍ ପାଖକୁ। ଆଉ ଗ୍ୟାସ୍କୁ ଲଗେଇ ସାରିଲା ପରେ ସେଥିରେ ମୁଁ ବସେଇ ନେଲି ଏବେ କଢ଼େଇ। କଢ଼େଇଟିକୁ ମୁଁ ଭଲସେ ଗରମ ହେବା ପାଇଁ ଛାଡ଼ିବି। ତ ତା ଭିତରେ ମୁଁ ଆପଣମାନଙ୍କୁ କିଛି କଥା କହିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିନେବେ। ତ ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ଏବେ ତେଲ ଦେଇଦେଇଛି। ଆଉ ବେସନଟିକୁ ତ ମୁଁ ଘୋଡ଼େଇକି ରଖିଥିଲି, ସେ ଯେମିତି ଟିକେ ଫୁଲିଲା ଫୁଲିଲା ହେଇଯାଇଛି। ତ ଏମିତି ହାତରେ ମୁଁ ତାରିକି ସେ କଢ଼େଇ ସାରା ପକେଇବି। ଯଦି ଆପଣମାନେ ଅଳ୍ପ ତେଲ ନେଇଥିବେ, ତାହେଲେ 3ରୁ 4 ପକେଇବେ। ଯଦି ଆପଣମାନେ ବେଶୀ ତେଲ ନେଇଛନ୍ତି, ତାହେଲେ 6 7ଟା ପକେଇ ପାରିବେ। ବେଶୀ ପକେଇଲେ ନହେଲେ ମେଞ୍ଚା ମେଞ୍ଚା ହେଇଯିବ। ଏମିତି ପକେଇକି ତାକୁ ଭଲସେ ଟିକେ କୁକ୍ ହେବା ପାଇଁ ଛାଡ଼ିବେ। ତ ଗୋଟେ ସାଇଡ଼୍ ଭଲସେ ହେଇଗଲା ପରେ ତ ସେ ଧୀରେ ଧୀରେ ଭାସିବା ପରିକା ଷ୍ଟାର୍ଟ ହେବ, ମାନେ ଉପରକୁ ଉଠିଲା ପରିକା। ତାପରେ ଆପଣ ଜାଣିବେ କି ସେ ତଳ ଆଡ଼ୁ ହେଇ ଆସିଲାଣି। ତାପରେ ତାକୁ ଆପଣ ଆର ସାଇଡ଼୍ଟା ନଉଟେଇ ନେବେ, ଯେମିତି ମୁଁ ହେଇ ନଉଟଉଛି, ଆପଣମାନେ ଦେଖନ୍ତୁ। ତ ଏଇ ପରିକା ନଉଟେଇ ସାରିଲା ପରେ ତ ଗୋଟେ ଥର ତାକୁ ଆପଣ ହାଇରେ ପକେଇବେ। ତ ସେକେଣ୍ଡ ପାର୍ଟଟା ଯେତେବେଳେ ନଉଟେଇବେ, ସେମ୍ ହାଇରେ ଥିବ। ତାପରେ ଆପଣ କ'ଣ କରିବେ, ଗ୍ୟାସଟାକୁ ଟିକିଏ ସିମ୍ କରିନେବେ, ତା ଭିତରଟା ସିଝିଲା ପରିକା। ତ ଦେଖନ୍ତୁ, ଭିତରଟା ଭଲସେ ସିଝି ଯାଇଛି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଛି। ତ ଏବେ ଆମେ ତାକୁ ବାହାର କରିନେବା ଆଉ ଇଏ ଖାଇବା ପାଇଁ ବି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ଝାଞ୍ଜରା ସାହାଯ୍ୟରେ ଭଲସେ ଛାଣି ନେବା। ତାକୁ ଛାଣି ସାରିଲା ପରେ ସେଥିରୁ ଏମିତି ଟିକେ ଟେକିକି ରଖିବା, ତେଲ ଗୁଡ଼ା ବାହାରି ପଡ଼ିବ। ସାଙ୍ଗମାନେ, ପିଆଜିଟିକୁ ଆପଣମାନେ ଖାଲିରେ ଖାଇପାରିବେ, ଆଳୁ କଷା ସହିତ ଖାଇପାରିବେ, ମଟର ତରକାରୀ ସହିତ ଖାଇପାରିବେ, ମୁଢ଼ି ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ରେସିପିଟି କ'ଣ କେମିତି ଲାଗିଲା ନିହାତି କହିବେ। ମୁଁ ରହିଲି, ଜୟ ଜଗନ୍ନାଥ।